ଶେଷ ଦିନ ବାହା ହେଇଗଲୁ ଫିଲ୍ମରେ ଆଣ୍ଡ କବାଟ ବନ୍ଦ ହେଲା। Don't go, don't go.
ଆଉ ସେ ଲାଷ୍ଟରେ ଲେଖା ହେଇଥାନ୍ତା କି ବୁଦ୍ଧାଦିତ୍ୟ ରିଅଲ୍ ଲାଇଫ୍ରେ ବାହା ହେଲେ କି ନାହିଁ, ସେଇଟା କ୍ୱେଶ୍ଚନ୍ ମାର୍କ, କିନ୍ତୁ ଅନ୍ ସ୍କ୍ରିନ୍ ବାହା ହେଇଗଲେ।
ଇଏ ପଳଉଥିଲେ, ମୁଁ ଧରିକି ରଖିଛି, ବାଇଟ୍ସ ଦିଅ।
ବଟ୍ ଲାଇକ୍ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ମାନେ ଆମେମାନେ ଯେତେବେଳେ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ଏମିତି ଥାଏ ନା, ମାନେ ବକେଟ୍ ଲିଷ୍ଟରେ ଥାଏ ମୁଁ ଏମାନଙ୍କ ସାଙ୍ଗରେ କାମ କରିବି। ତ ମୁଁ ଭାବିନଥିଲି କି ମୁଁ କେବେ କାମ କରିବି ତାଙ୍କ ସାଙ୍ଗରେ, ବଟ୍ ଏମିତି ଗୋଟେ କ୍ୟାରେକ୍ଟର ମିଳିଲା, ଏମିତି ଗୋଟେ ଚରିତ୍ର, ଏମିତି ଗୋଟେ ଷ୍ଟୋରି ମିଳିଲା, ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା, ବହୁତ ଖୁସି ଲାଗୁଛି।
ଆପଣ ଅଡ଼ିଏନ୍ସ ରେସ୍ପନ୍ସ ବି ନେଇଛନ୍ତି, ନେଇଥିବେ, ତାକୁ ବମ୍ପର ଇଏ ହେଇଛି। So please see this film. ଏଇଥିପାଇଁ ମୁଁ ଫିଲ୍ମକୁ ଏତେ ପ୍ରମୋଟ୍ କରୁଥିଲି, ଏଇଥିପାଇଁ ପୋଷ୍ଟର ଲଗାଉଥିଲି, ଏଇଥିପାଇଁ ଭାଇରାଲ ଫିଭର ହେଇଯାଇଥିଲା ମୋତେ, ତଥାପି ମୁଁ ସୁଟିଂ କରିଥିଲି। ଭାଇରାଲ ଫିଭର କଥା କହୁଛି, ଭାଇରାଲ ଇଏ କଥା ନାହିଁ। ମୋର କୋର୍ଟରେ ଭାଇରାଲ ଫିଭର ହେଇଥିଲା, ମୋର ଭଏସ୍ ବି ବସି ଯାଇଥିଲା ଆଣ୍ଡ ମୋର ହଠାତ୍ ମନେ ପଡ଼ିଗଲା। ବଟ୍ I Hope ଅଡ଼ିଏନ୍ସକୁ ପସନ୍ଦ ଆସିବ ଆଣ୍ଡ ଯେତେ ଜଣ ଦେଖିଛନ୍ତି ଆମ ଫିଲ୍ମ ଆର୍ଟିଷ୍ଟ ମାନେ, କ୍ୟାରେକ୍ଟର୍ସ ମାନେ, ଟ୍ରିମେଣ୍ଡସଲି ଲଭ୍ ଇଟ୍।
ସ୍ୱୟଂ ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ଅନ୍ ସ୍କ୍ରିନ୍ରେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଗୋଟେ କଳାକାର, ମୋର କାମ ହେଲା କି ମୁଁ ଯାହା ସାଙ୍ଗରେ ବି କାମ କରେ, ବୁଦ୍ଧ ସାର୍ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଯାହା ସାଙ୍ଗରେ ବି କାମ କରେ, ମୁଁ ଚେଷ୍ଟା କରେ କି ମୁଁ ଏମିତି କେମିଷ୍ଟ୍ରି ବିଲ୍ଡଅପ୍ ହଉ ଯେମିତି ଲୋକମାନେ ଯେମିତି ଲୋକମାନେ ରିଲେଟ୍ କରିପାରିବେ।
ସେ ତ ମୋ ସାନ ଭାଇ, ସେ ତ ମୋ ସାନ ଭାଇ।
ତ ମୁଁ ଏକ୍ଜାକ୍ଟଲି ସେଇ କାମ କରେ, ମୁଁ ଆକ୍ଟିଂ ହିଁ କରେ।
ବଡ଼ ଭାଇ, ସାନ ଭାଇ, ଦୁଇ ଜଣ।
ଆଉ ଯଦି ଆକ୍ଟିଂରେ ଆପଣଙ୍କୁ ରିଅଲିଜମ୍ ଲାଗିଲାନି, ରିଅଲିଷ୍ଟିକ୍ ଲାଗିଲାନି, ତାହେଲେ ମୁଁ କ'ଣ ଆକ୍ଟିଂ କଲି?
ଆମେ ବାବୁ ଆଉ ମୋର ଯଦି କରିବୁ ଟ୍ରାଇଙ୍ଗଲ ଫିଲ୍ମ ତ କରିହେବନି ତମ ସାଙ୍ଗରେ, ଦି ଭାଇ ଆମେ। ସୋ ଆମକୁ ବଡ଼ ଭାଇ ସାନ ଭାଇ, ବଡ଼ ଭାଇ ସାନ ହେଲେ ତମେ ପିକ୍ଚରରେ କ'ଣ ହେବ ବୁଝିଯାଅ। ହମ୍ ଆପକେ ହେଁ କौन।
ଆଚ୍ଛା, ବୁଦ୍ଧ ଭାଇଙ୍କ ଭଳି ଆପଣ ବି ଚୁଜି ନା ନାହିଁ? କାହିଁକିନା ସମାପିକାର ରଜ ଗୋଟେ ଦେଖିଥିଲୁ ଆମେ ସିନେମା, ସେଥିରେ ବି ଆପଣ ଟ୍ରିମେଣ୍ଡସ୍ ଆକ୍ଟିଂ କରିଥିଲେ। ତାପରେ ଏଇ ଯେଉଁ ସିନେମାଟି
ମୁଁ ସମା ପାଜୁ ଯେମିତି କହୁଥିଲେ, ମୁଁ ଗୋଟେ ଗାଉଁଲି ଚରିତ୍ର କରିଥିଲି। ତୃଷ୍ଣା ଆସିଥିଲା, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର କରିଥିଲି। ଏଇଥିରେ ଗୋଟେ ଲୟର କ୍ୟାରେକ୍ଟର କରିଛି। ଏମିତି ବହୁତ ଆଗକୁ ସିନେମା ଅଛି ଯେଉଁଥିରେ ମୁଁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ମାନେ ମୁଁ ଆସିଥିଲି ହିରୋଇନ୍ ହେଇକି, କିନ୍ତୁ ଯିବା ପାଇଁ ଚାହୁଁଛି କଳାକାର ହେଇକି।
ଆଚ୍ଛା, ଶେଷ ସିନ୍ରେ ଦର୍ଶକମାନେ ଉଠି ପୁରା ତାଳି ବଜେଇଥିଲେ। ଆପଣ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି, ସେଇ ଯେଉଁ ଦୃଶ୍ୟ ମାନେ ମୋତେ ଲାଗୁଛି ସବୁଦିନ ପାଇଁ
ସେଇ ଜିନିଷଟା ଅଶ୍ୱିନ ଭାଇ ବି ଗୋଟେ ସିକ୍ରେଟ୍ ରଖିଥିଲେ କି ସେ ସିନ୍ ଅଛି କହିକି, ମାନେ ଆଉ ସେ ଲାଷ୍ଟରେ ଲେଖା ହେଇଥାନ୍ତା କି ବୁଦ୍ଧାଦିତ୍ୟ ରିଅଲ୍ ଲାଇଫ୍ରେ ବାହା ହେଲେ କି ନାହିଁ, ସେଇଟା କ୍ୱେଶ୍ଚନ୍ ମାର୍କ, କିନ୍ତୁ ଅନ୍ ସ୍କ୍ରିନ୍ ବାହା ହେଇଗଲେ।
That was the last day of shoot. ଆମେ ଲାଷ୍ଟ ଡେ, ଶେଷ ଦିନ ବାହା ହେଇଗଲୁ ଫିଲ୍ମରେ ଆଣ୍ଡ କବାଟ ବନ୍ଦ ହେଲା। Don't go, don't go.
କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ସିଏ ଷ୍ଟେଟମେଣ୍ଟ ଦିଅନ୍ତି, ତା ଦେହରେ ଫୁଲ୍ ଷ୍ଟପ୍ ନେଇକି ବହୁତ ଖରାପ ଜାଗାରେ ଆସେ, ହେଲା ତ ପ୍ରୋବ୍ଲେମ୍ ସେଇଟା ହୁଏ।
ତ ମୁଁ ସେଇଆ ନା, ମୁଁ ଯାହା really life
ତ ଯେତେ ବି media ଲୋକ ଅଛନ୍ତି କି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ। ଆପଣ ଯେଉଁ ସେଣ୍ଟେନ୍ସଟା ଫ୍ରେମ୍ କରୁଛନ୍ତି ସେଥିରେ।